1425ରେ ଅତିକମରେ କେତେ ଯୋଗକଲେ ଯୋଗଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଆମକୁ ବର୍ତ୍ତମାନ 1425ର ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟା ନିର୍ଣ୍ଣୟ କରିବାକୁ ପଡ଼ିବ। 3 ଦେଲା, 3 3 9, 14ରୁ 5 ଗଲେ 9 ଗଲା 5, ଓହ୍ଲେଇଲା 25, 3 3 ଯୋଗ କଲା ହେଲା 6। ବର୍ତ୍ତମାନ ଆମେ ଦେବା କେତେ ନା 7 ଦେବା। 7 ଦେଲେ କେତେ ହେଲା? 7 ସତା 49, 49ରୁ 9 ରଖିଲା 4, 42, 4 ହେଲା 46, ବିୟୋଗ କଲେ ହେଲା ଆପଣଙ୍କର 56। ଏଇ 56ଟା 36 37ର ବର୍ଗ ଠାରୁ ବେଶୀ ଅଛି, ତେଣୁ 37ର ବର୍ଗର ପରବର୍ତ୍ତୀ ସଂଖ୍ୟା ହେଲା 38। 38ର ବର୍ଗ ନେବା। ଆମକୁ ବର୍ତ୍ତମାନ କେତେ କରିବାକୁ ପଡ଼ିବ ନା 8ର ବର୍ଗ 64 ଲେଖିବା, 3ର ବର୍ଗ 9 ଲେଖିବା। ବର୍ତ୍ତମାନ 3ରେ 8 ଗୁଣିକି ଗୋଟିଏ କନଷ୍ଟାଣ୍ଟ ନମ୍ବର ହେଲା 20, ତାକୁ ଗୁଣିବାକୁ ପଡ଼ିବ ଏବଂ ତା ଯୋଗଫଳକୁ ଟୋଟାଲ ମିଶାଇବାକୁ, ଗୁଣଫଳକୁ ମିଶାଇବାକୁ ପଡ଼ିବ। ବର୍ତ୍ତମାନ ହେଲା 480, ହେଲା 4 14 14। ବର୍ତ୍ତମାନ 38ର ବର୍ଗ ହେଲା 1444। ବର୍ତ୍ତମାନ ଦେଖନ୍ତୁ, 1425ରୁ 144ରୁ 1425 ବିୟୋଗ କରିବା, ଆମ ହାତରେ ରହିଲା 19। ବର୍ତ୍ତମାନ ଏଇ 19 ସଂଖ୍ୟାଟିକୁ 1425ରେ ଯୋଗ କଲେ, 1425ରେ ଯୋଗ କଲେ 1444 ହେବ, ଯାହାକି 38ର ବର୍ଗ ହେବ। ତେଣୁ 19।